ମୋ ନାଁ ନରହରି ସେନ। ମୁଁ ଆମର ମଲିଆବୁଢ଼ୀ ପରିଚାଳନା କମିଟିର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆଉ ପ୍ରତିବର୍ଷ ପରି ଆମ ଟ୍ରଷ୍ଟ ଏ ବର୍ଷ ମଧ୍ୟ ମାଆଙ୍କର ବାର୍ଷିକ ଉତ୍ସବ ଏଠାରେ ପାଳନ କରୁଛି। ଆଉ କାଲିଠାରୁ ଆମର ସବୁ ଯେଉଁ ଅଙ୍କୁର ରୋପଣ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ବ୍ରାହ୍ମଣମାନଙ୍କର, ସେଇଟା ସବୁ ଚାଲିଛି। ଆଉ ପିଲାମାନେ ସବୁ ଆଜି ସକାଳେ 108 କଳସ ନେଇ ସବୁ ଯାଇଥିଲେ ଯମୁନା ଯେଉଁ ବିରୂପା ନଈକି, ସେଟା ସବୁ କଳସୀ ଯେଉଁ ପୂଜାପୂଜି କରି ଯେଉଁ 108 କଳସୀ ଆସି ସ୍ଥାପିତ ହୋଇ ବର୍ତ୍ତମାନ ପୂଜା ଚାଲିଛି ସକାଳୁ। ଆଉ ହଜାର ହଜାର ଲୋକ ଆଜି ଆସି ଉପଭୋଗ ଦେଖୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ଯଜ୍ଞରେ ପ୍ରସାଦ ସେବନ କରୁଛନ୍ତି। ଆମର ପୁରା ଆମର ଆଜି ଯାହା କୁହନ୍ତି ମାନେ କ'ଣ ସାଧାରଣ ଲୋକଙ୍କ ପାଇଁ ସବୁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା, ସବୁ ପ୍ରସାଦ ସେବନ କରୁଛନ୍ତି। ଯଜ୍ଞ ବି ଏପର୍ଯ୍ୟନ୍ତ ଚାଲିଛି। ଆଉ ଏ ବର୍ଷ ଆମେ ମାଆଙ୍କର 3 ବର୍ଷ ପୂର୍ବେ ଗୋଟେ ପତ୍ରିକା ବାହାର କରିଥିଲୁ। ମାଆଙ୍କର ଯେଉଁ ପତ୍ରିକା ଗୋଟେ ମାଆଙ୍କ ନାମରେ ବାହାରେ, ମା ମଲିଆବୁଢ଼ୀ ସ୍ୱୟଂ ଆଦିମାତା ପୁସ୍ତକଟି 22 ମସିହାରେ ବାହାରିଥିଲା, ଏ ବର୍ଷ ପୁଣି ବାହାରୁଛି। ଯେଉଁମାନେ ସବୁ ଏଇ ଯେଉଁ ମାଆଙ୍କର ଭକ୍ତ ଅଛନ୍ତି, ମାଆଙ୍କକୁ ନିଜ ଅତି ନିଜ ଭାବେ ଜାଣନ୍ତି, ଗୋଟେ A4 size ଯେଉଁ ଆମର ଯେଉଁଟା ଜେରକ୍ସ କାଗଜ କହୁଛନ୍ତି, ତା ଦେହରେ ସେମାନେ ସେତିକିରେ ତାଙ୍କର ଅଭିଜ୍ଞତା ଲେଖିବେ। ଗୋଟେ ପାସପୋର୍ଟ ଫଟୋ ମାରିକି ଆମ ଟ୍ରଷ୍ଟର ଆମ ବଙ୍ଗାଳୀ ସାହିରେ, ବାଚ ବଙ୍ଗାଳୀ ସାହିରେ ତିଳୋତ୍ତମା ସେନକୁ ଦେଇଦେବେ। ଏଇ ଆମେ ରଖିଛୁ 20 ତାରିଖ ପର୍ଯ୍ୟନ୍ତ ଦେଲେ ଖୁବ୍ ଶୀଘ୍ର ଆଉ ଗୋଟେ ମାଆଙ୍କର ପତ୍ରିକା ପ୍ରକାଶ ପାଇବ। ତେଣୁ ଖୁବ୍ ଧୁମଧାମରେ ମାଆଙ୍କର ଏଇ ଯେଉଁ ଉତ୍ସବ ହେଉଥିଲା, ହେଉଛି ଏବଂ ହେଉଥିବ ମଧ୍ୟ।
ସାହୁ ଏ କମିଟିର ଉପଦେଷ୍ଟା ଅଛି। ଆଉ ମୁଁ ଏତିକି ଜାଣୁଛି ଯେ ମାଆଙ୍କର ଏ ପବିତ୍ରତମ କାର୍ଯ୍ୟକ୍ରମ ଗାଁ ବାଲାମାନେ ଏତେ ଆନନ୍ଦ ଉତ୍ସାହ ସହିତ ପାଳୁଛନ୍ତି ଏବଂ ତାଙ୍କ ମାନେ ସେମାନେ ସ୍ୱହସ୍ତରେ ଦାନ କରୁଛନ୍ତି, ଖାଇବା ପିଇବାରେ ସହଯୋଗ କରୁଛନ୍ତି, ବଢ଼ା କୁଢ଼ା କରୁଛନ୍ତି। ଭାତୃଭାବର କି ଆନନ୍ଦ ଆମେ ଉପଭୋଗ କରୁଛୁ, ଏହା ଦେଖୁଥିବା ଲୋକ ଜାଣିପାରିବ। ଏଇ ଯେଉଁ ଅନୁଷ୍ଠାନରେ ଯଜ୍ଞ ହେଉଛି ଏବଂ ଆର ଗୋଟେ ସାରସ୍ୱତ ପତ୍ରିକା ମଧ୍ୟ 22 ମସିହାରେ ବାହାରିଥିଲା, ଏ ବର୍ଷ ବି ବାହାରିବ। ତେଣୁ ଆମେ ଆମର ଯେଉଁମାନେ ମାଆଙ୍କର ପ୍ରିୟ ପୃଷ୍ଠପୋଷକ ଭାଇମାନେ ଅଛନ୍ତି ଆମ ଗାଁରେ, ତାଙ୍କୁ ଆମେ ଏଇ ମାଧ୍ୟମରେ ନିବେଦନ କରୁଛୁ, ସେମାନେ ତାଙ୍କ ଲେଖା 24 ତାରିଖ ସୁଦ୍ଧା ପଠାନ୍ତୁ। ଆମେ ଯଥାସମ୍ଭବ 20 ତାରିଖ ସୁଦ୍ଧା ପଠାନ୍ତୁ, ଆମେ ଯଥାସମ୍ଭବ ତାକୁ ବାହାର କରିବାକୁ ଚେଷ୍ଟା କରିବୁ ଏବଂ ମାଆଙ୍କର ଏ ମାଙ୍ଗଳିକ କାମରେ ସହଯୋଗ କରନ୍ତୁ ଏବଂ ମାଆଙ୍କର କୃପା ଆଶୀର୍ବାଦ ପାଆନ୍ତୁ।
ପଇସା କଥା।